NH 53 ନମ୍ବର ରାସ୍ତାରେ ପାଉଁଶ ଧୂଳିରେ ଯନ୍ତ୍ରଣାଦାୟକ ଯାତ୍ରା କରୁଛନ୍ତି ପଥଚାରୀ। ପାଉଁଶ ପରିବହନ ସଂସ୍ଥାକୁ ସବୁ ମାପେ ଅସହାୟ ପ୍ରଶାସନ। ଏନ୍ଟିପିସି ବାଇପାସ ଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ରାଜପଥରେ ପାଉଁଶ ଓ ଧୂଳିର କୁହୁଡ଼ିର ଭ୍ରମ। ରାଜନେତା ଓ ପ୍ରଶାସନ ଭିତିରିଆ ବୁଝାମଣା ଯୋଗୁଁ ଜନସାଧାରଣ ଶାନ୍ତିରେ ନିଶ୍ୱାସ ନେଇ ପାରୁନାହାନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଉଁଶ ପରିବହନରେ ପରିବେଶ ବିଭାଗର ନୀତି ନିୟମ ବେଧଡ଼କ ଉଲ୍ଲଂଘନ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଓ ପ୍ରଶାସନ ପାଉଁଶ ପରିବହନ ପ୍ରତି ସମ୍ପୂର୍ଣ୍ଣ ଆଖି ବନ୍ଦ କରିଦେଇଥିବାରୁ କଣିହାଁ ଅଞ୍ଚଳବାସୀ ଧୂଳିଧୂଆଁରେ ଏକ ପ୍ରକାର ଅତିଷ୍ଠ ହୋଇପଡ଼ିଲେଣି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଣିହାଁ ବ୍ଲକ ଅଞ୍ଚଳର ଜଣେ ଯୁବକ ବନ୍ଧୁ।
ଆଜ୍ଞା ଶୁଣନ୍ତୁ, ଏ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ଦୀର୍ଘ 5 ବର୍ଷ 7 ବର୍ଷ ହେବଣି ଆଜ୍ଞା, ରାସ୍ତା ପୁରା ମରଣଯନ୍ତା ପାଲଟି ଯାଇଛି। ଆପଣ ଦେଖନ୍ତୁ, ଯାହା ଥିଲା ଥିଲା, ଏବେ ଏଇ ଯେଉଁ ଆସ୍ ଗାଡ଼ି ଯିବା ଆସିବା ଦ୍ୱାରା ଦିନ ରାତି ଅହରହ ଆସ୍ ଗାଡ଼ି ଆଜ୍ଞା ଯାଉଛନ୍ତି। ସେ 12 ଚକିଆ, 14 ଚକିଆ, 16 ଚକିଆ, 18 ଚକିଆ, ସେ 20 ଚକିଆ ଗାଡ଼ିରେ ଆଜ୍ଞା ଆସ୍ ଯାଉଛି ଆଜ୍ଞା। ତ ଆସ୍ ଯିବାର ପ୍ରୋଭିଜନ୍ ଆଜ୍ଞା ସେ ୱାଗନରେ ଯିବା କଥା, ଯେଉଁଟାକି ମାନେ ଲୋକମାନଙ୍କର କିଛି ହାମ୍ପର ହେବନି ଡଷ୍ଟ ପାଇବ। ସେ ତ ଆଜ୍ଞା ମାନେ ବହୁତ ଗାଡ଼ି ଦେଖାଯାଉଛି, ସେମାନେ ପାଲ ଘୋଡ଼େଇ ବି ଆଜ୍ଞା ନେଉନାହାନ୍ତି। ଆମର ବାରମ୍ବାର କିଛି ଆଜ୍ଞା ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ସଂଘ ବାରମ୍ବାର ସେ କଲେକ୍ଟର ପାଖକୁ ଯାଇଥିଲେ। ହେଲାଣି ପାଖାପାଖି ଗୋଟେ ବର୍ଷ 2 ବର୍ଷ ହେଲାଣି। କଲେକ୍ଟର ଅନୁମତି ଦେଲେ ନାହିଁ, ଦିନ ବେଳେ ଗାଡ଼ି ଚାଲିବନି, ରାତିରେ ଗାଡ଼ି ଚାଲିବ। ତାପରେ ଆଜ୍ଞା ସେ କଲେକ୍ଟରଙ୍କର ଅନୁମତିକୁ ବି ଫୁ ଦେଲେ କରି ଏଠି ଯେଉଁ ଇଏ ଟ୍ରାନ୍ସପୋର୍ଟର ବାଲା। ତାପରେ ଆଜ୍ଞା ଦେଖନ୍ତୁ, ଏବେ ଆମର ଏଠି ଗୋଟେ ସୁରକ୍ଷା ସଂଘ, ସେ ବି ଯାଇଥିଲେ କିଛି ଦିନ ଆଗରୁ, ଗୋଟେ ଲିଖିତ ନେଇକି ଆସିଥିଲେ ଯେ ନାଇଁ, ଦିନ ବେଳେ ଗାଡ଼ି ଚାଲିବନି, ରାତିରେ ଚାଲିବ। କିଛି କିଛି ସ୍ୱଳ୍ପ ସମୟ ଗୋଟେ ଟାଇମ୍ ଲିମିଟ୍ ରଖିକିରି ମାନେ ଗାଡ଼ି ଇଏ ଚାଲିବା ପାଇଁ ବୋଲି ଅନୁମତି ଦିଆଯାଇଥିଲା। ତାକୁ ବି ଆଜ୍ଞା ନାହିଁ। ଆଉ କିଛି ତ ଏଠି ମାନୁନାହାନ୍ତି।
ତାହେଲେ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ ଗୋଟେ, ଆପଣ ତ ଏଠି ଯେଉଁ ଅଧଘଣ୍ଟା 40 ମିନିଟ୍ ହେଲାଣି ଆସିଲେଣି, ରାସ୍ତାର ଅବସ୍ଥା ତ ଦେଖିଲେ, ରାସ୍ତା କେତେ ସଂକୀର୍ଣ୍ଣ ଅଛି ତା ଅବସ୍ଥା ତ ଦେଖିଲେ। ଆପଣ ଦେଖନ୍ତୁ, ଏଠି ପାଖାପାଖି 50ରୁ 100 ଗାଡ଼ି କ୍ରସ୍ କଲେଣି, 50ରୁ 100 ଗାଡ଼ି ଏଠି କ୍ରସ୍ କଲେଣି। ଆପଣ ନିଜେ ଅନୁଭବ କରିପାରୁଥିବେ ଏଇ ଯେଉଁ ପାଉଁଶର ଡଷ୍ଟ।
ହଜାର ହଜାର ପାଉଁଶ ବୋଝେଇ ଗାଡ଼ି ରାସ୍ତାରେ ଚଳାଚଳ କରୁଥିଲେ ମଧ୍ୟ ପାଣି ସିଚନ କରାଯାଉ ନାହିଁ। କଣ୍ଟେନର ପରିବର୍ତ୍ତେ ଖୋଲା ଗାଡ଼ିରେ ପାଉଁଶ ପରିବହନ କରାଯାଉଛି। ତେଣୁ ଟ୍ରକ୍ ପଛରେ ଧୂଆଁମୟ ପରିବେଶ, ଦିନ ଦ୍ୱିପହରେ କୁହୁଡ଼ିର ଭ୍ରମ ହେଉଛି। ରାତି ସମୟରେ ତ ପରିସ୍ଥିତି ଆହୁରି ସାଙ୍ଘାତିକ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅନ୍ଧପୁଟୁଳି ବାନ୍ଧି ବସିଥିବାରୁ ସ୍ଥାନୀୟ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏହି ରାସ୍ତାରେ ନିତି ପ୍ରଶାସନ ଅଧିକାରୀ, ରାଜନେତା ଯାତାୟାତ କରୁଥିବା ବେଳେ କ'ଣ କହୁଛନ୍ତି ଯୁବକ ବନ୍ଧୁ, ଆସନ୍ତୁ ଶୁଣିବା।
ମାସକ ଭିତରେ ଏମ୍ପିଙ୍କର କାର୍ଯ୍ୟ, ଏମ୍ଏଲ୍ଏଙ୍କର କାର୍ଯ୍ୟ, ଆରଡିସିଙ୍କର କାର୍ଯ୍ୟ, ସବ୍ କଲେକ୍ଟରଙ୍କର କାର୍ଯ୍ୟ, କଲେକ୍ଟରଙ୍କର କାର୍ଯ୍ୟ, ସମସ୍ତେ ଆଜ୍ଞା ଏଇ ଆଜ୍ଞା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ସଂଯୋଗ କଣିହାଁ ବ୍ଲକ ଜଷ୍ଟ ଆଗରେ 2-3 କିଲୋମିଟର ପରେ ଏନ୍ଟିପିସି, ଏନ୍ଟିପିସି ପରେ କଣିହାଁ। ଏଇ ରାସ୍ତା ଆଜ୍ଞା ପାଖାପାଖି ଏଠି ହଜାର ହଜାର ଗାଡ଼ି, ସେ ବସ୍ ଯାଉଛି, ସ୍କୁଲ ପିଲାମାନେ ଯାଉଛନ୍ତି, କଲେଜ ପିଲାମାନେ ଯାଉଛନ୍ତି, ଜନସାଧାରଣ ଯାଉଛନ୍ତି। ତାପରେ ଆଖପାଖର ପାଖାପାଖି 15-20 ପଞ୍ଚାୟତ, ଏଇଟା ଏନ୍ଏଚ୍ ପରେ ସଂଲଗ୍ନ କଲା ଆଜ୍ଞା। ଏଠୁ ରେଙ୍ଗାଳି, ଏଠୁ ଦେବଗଡ଼ ଆଜ୍ଞା ଲୋକ ଯାଉ ସମସ୍ତେ ଆଜ୍ଞା କାରରେ ଯାଇପାରୁଛନ୍ତି କି? କିଏ ଆଜ୍ଞା ସାଇକେଲ ଯାଉଛି, କିଏ ବାଇକ୍ରେ ଯାଉଛି। ଆଜ୍ଞା ଦେଖନ୍ତୁ, ଯେଉଁ ଲୋକଟି ବାଇକ୍ରେ ଯାଉଛି, ଆପଣ ଗୋଟେ ଷ୍ଟାଟସ୍ ବୋଧେ ଆଉ ଇଏ ଆପଣଙ୍କ ନଲେଜରେ ଥିବ ନଥିବ, ଆଗାମୀ 10 ବର୍ଷ ଭିତରେ ଆମର ଯକ୍ଷ୍ମା ଆଉ କିଡ଼ନୀରେ ଏଇ ଯେଉଁ ଡଷ୍ଟ ପାଇଁ ବୋଲି ଆଗାମୀ 10 ବର୍ଷ ଭିତରେ ଆପଣଙ୍କର 400 ଲୋକ ତାଳଚେରରୁ ନଷ୍ଟ ହେଲେଣି। ଠିକ୍ ଅଛି ଆଜ୍ଞା, ସଚେତନ ହେବାକୁ ଟିକେ ସମୟ ଲାଗେ। ଯେମିତି ଆପଣ ଆଜି ୟାକୁ ମାନେ ଗଣମାଧ୍ୟମରେ ପ୍ରଚାର କରିବେ, ପ୍ରସାର କରିବେ, ତ ସେଇଭଳି ଆଜ୍ଞା ଜନସାଧାରଣ ଦିନେ ସଚେତନ ହେବେ ଆଉ ଆଜ୍ଞା ୟାକୁ ଭଲ ଭାବରେ ପାନେ ଦେବେ।
କେଉଁ ଚାପରେ ପାଟି ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି ଓ କାହିଁକି, ଏହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଏସବୁ ଘଟଣାକୁ ନେଇ ବାରମ୍ବାର ନ୍ୟୁଜ୍ ପରିବେଷଣ ହେଉଥିଲେ ମଧ୍ୟ ପ୍ରଶାସନ ନୀରବ କାହିଁକି ବୋଲି ସାଧାରଣରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ଜେଆଇଟିପିଏଲ୍ ଓ ଏନ୍ଟିପିସି ପାଉଁଶ ଏଠି ସେଠି ରାସ୍ତା କଡ଼ରେ ଗଦା କରିବା ପାଇଁ ଦେଉଛନ୍ତି ପାଉଁଶ ପରିବହନ ସଂସ୍ଥାକୁ। ତାହାହେଲେ ରାସ୍ତା କଡ଼କୁ ପାଉଁଶ ଆସୁଛି କେଉଁଠୁ?